ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ପ୍ରାଚୀ। ତ ମୁଁ ଏବେ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଛି ୟୁଟ୍ୟୁବରେ, ଯେଉଁଟାକି ନାଁ ହେଉଛି ସିମ୍ପଲି ପ୍ରାଚୀସ୍ ଲାଇଫ୍। ତ ଫ୍ରେଣ୍ଡସ୍, ମୁଁ କେବେ ଆଗରୁ କେବେ ବି ଭିଡ଼ିଓ ବନେଇ ନଥିଲି। ଇନଫ୍ୟାକ୍ଟ ମୋର କୌଣସି ସୋସିଆଲ୍ ମିଡ଼ିଆରେ ବି ମୁଁ କିଛି ଭିଡ଼ିଓ ରିଲ୍ସ ବଗେରା ବି ବନାଏନି। ତ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି। ତ କେମିତି କ'ଣ ହେବ ସେଇଟା ତ ମୁଁ ଜାଣିନି। ତ I Hope କି ଆପଣମାନେ ସପୋର୍ଟ କରିବେ। ଆଉ ଯଦି କିଛି ବି ମୋତେ ଏଡ଼ିଟିଂ ବି ଭଲସେ ଜଣା ନାହିଁ, ଯଦି କିଛି ବି ଏଡ଼ିଟିଂରେ କିଛି ଭୁଲ ଥିବ କି ଆଉ କେଉଁଥିରେ କିଛି ଭୁଲ ରହିଯାଇଥିବ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ଆଣ୍ଡ ମୋ ଭିଡ଼ିଓକୁ please subscribe, like and share କରିଦେବେ। ତ କିଛି ବି ଭୁଲ ହେଇଥିଲେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ହାଇଦ୍ରାବାଦରେ ରହୁଛି ଆଉ ମୋ ହଜବେଣ୍ଡ ହାଇଦ୍ରାବାଦରେ ଜବ୍ କରୁଛନ୍ତି। ଆଣ୍ଡ ମୋର ଗୋଟେ 8 ମାସର ଝିଅଟେ ବି ଅଛି, ଛୋଟ ଛୁଆଟେ। ତ ମୁଁ ଏଠି ତାଙ୍କ ସହିତ, ହଜବେଣ୍ଡ, ମୁଁ ଆଣ୍ଡ ଆମ ଛୁଆ ଏଠି ସାଙ୍ଗ ହେଇକି ରହୁଛୁ। ତ ମୁଁ ଏଠି ମୋର ଲାଇଫଷ୍ଟାଇଲ୍ କେମିତି କେମିତି ରହୁଛି ଆଣ୍ଡ ଏଠି ମୁଁ ପୁରା ଦିନ କେମିତି କାଟେ ଛୁଆ ସହିତ, ସେଇ ସବୁ ବିଷୟରେ ଭିଡ଼ିଓ ବନାଉଛି। ଆଣ୍ଡ ଆପଣଙ୍କୁ I Hope କି ଟିକେ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ସପୋର୍ଟ କରିବେ ନିଶ୍ଚିନ୍ତ। ତ ମୁଁ ସେଇ ବିଷୟରେ ଭିଡ଼ିଓ ବନାଉଛି, ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ଇଏ ହେଉଛି ମୋ ଝିଅ, ୟା ନାଁ ହେଉଛି ପିହୁ, ହଁ ନା? ପିହୁ ନା? ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ତ ଆଜି ରୋଷେଇବାସ କ'ଣ ମୁଁ ଆପଣଙ୍କୁ ଦେଖାଉଛି ଆଣ୍ଡ ମୋ ଦିନଟା କେମିତି କଟେ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭଲ ଲାଗିଲେ please like, share and subscribe କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପିହୁ ଧନ, ଏଇ ହଁ, ଇଏ କିଏ କି? ସମସ୍ତଙ୍କୁ ହ୍ୟାଲୋ କହିଲୁ। Hello, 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 hello. ସେ ଏଇନା ଖେଳିବାରେ ସମସ୍ତଙ୍କ ସହିତ ବ୍ୟସ୍ତ। ସେ ନିଜେ ନିଜେ ହିଁ ଖେଳି ଯାଉଛି, ହସି ଯାଉଛି, ସେ ନିଜେ ନିଜ ଭିତରେ ହିଁ ବ୍ୟସ୍ତ ଏଇନା। ତ ସାଙ୍ଗମାନେ, ତ ଆଜି ଏବେ ଖାଇବା ବନେଇବାର ଟାଇମ୍ ଆସିଲାଣି। ତ ଏବେ ବାଜିଲାଣି 10:30 ହେଇଗଲାଣି ଅଲରେଡ଼ି। ତ ମୁଁ ଆଜି ଭାବୁଛି ବନେଇବି କି ଆଜି ପଖାଳ ବନେଇଦେବା। ଆଣ୍ଡ ଆଜି ବୁଧବାର ଯେହେତୁ, ତ ମାଛ ଭଜା ଟିକେ ବନେଇଦେବା। ଆଣ୍ଡ ତରକାରୀ ଖାଇବା ପାଇଁ ଇଚ୍ଛା ନାହିଁ ବହୁତ। ଏବେ ଏଠି ଖରା ବି ବହୁତ ହେଉଛି, ବର୍ଷା ବହୁତ ଦିନ ହେଲାଣି ହେଇନି, ତ ଗରମ ବହୁତ ଜୋରସେ ହେଉଛି। ତ ଆମେ ଆଜି ପଖାଳ ଭାତ, ମାଛ ଭଜା ବନେଇଦେବା। ଆଉ କ'ଣ ବନଉଛି ସେଇଟା ଆପଣ ଦେଖନ୍ତୁ ଆଣ୍ଡ ଖାଇଲା ବେଳେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ତ ସାଙ୍ଗମାନେ, ମୁଁ ଏଠି ମାଛ ନେଇଯାଇଛି। ମାଛକୁ ଧୋଇ ଧାଇ ଭଲସେ କ୍ଲିନ୍ କରିଦେଇଛି। ତାପରେ ଏଠି ଏବେ ଲୁଣ ହଳଦୀ ଟିକେ ଗୋଳେଇକି ତାକୁ ରଖିଦେବା। ଆଣ୍ଡ ତାପରେ କିଛି ସମୟ ପରେ ଗରମ ଗରମ ମାଛ ଭଜା ସହିତ ପଖାଳ ଭାତ ଖାଇବା। ଆଉ ଏବେ ତ 10:30, 11ଟା ପାଖାପାଖି ହେଇଛି, ତ ବେଶୀ ଟାଇମ୍ ହେଇନି। ତ 10:30, 12ଟା 1 ବେଳକୁ ଗରମ ଗରମ ମାଛ ଭଜା ଭାଜିବା ଆଣ୍ଡ ସେତେବେଳେ ଖାଇବା। ଆଣ୍ଡ ଏଠି ଦେଖନ୍ତୁ, ମୁଁ ଏଠି ଭାତ ବି ବସେଇ ଦେଇଛି। ତ ଭାତ ହେଇଗଲା ପରେ ଏଟାକୁ ପଖାଳିବାକୁ ବି ପଡ଼ିବ, ତ ସେଇଥିପାଇଁ ଟିକେ ଭାତଟା ଜଲ୍ଦି ବସେଇ ଦେଇଛି। ମାଛଟା ଭଜି ଗୋଳେଇ ଗାଳେଇକି ରଖିଦେବି। ତ ମାଛ ଭଜା ଯେତେବେଳେ ଟାଇମ୍ ଆସିବ, ଖାଇବା ଟାଇମ୍ ଆସିବ, ତ ସେତେବେଳେ ମାଛ ଭାଜିବା ପାଇଁକି ସାଙ୍ଗେ ସାଙ୍ଗେ ଭାଜିବା ଆଣ୍ଡ ଖାଇବା। ତ ସାଙ୍ଗମାନେ, ଏବେ ଆମ ଖାଇବା ସବୁ ରେଡ଼ି ହେଇଗଲା। ଖାଇବା ମାନେ କ'ଣ, ଆଜି ତ ଏଇ ପଖାଳ, ମାଛ ଭଜା, ତ କାକୁଡ଼ି ଟିକେ ନେଇ ଆସିଛୁ, ଲଙ୍କା ରସୁଣ ଟିକେ ଚକଟି ଦେଇଛୁ, ସେଆକୁ ଖାଇଦେବୁ। ତ ମେନଲି ମୁଁ ଘରେ ଏକୁଟିଆ ରହେ, କାରଣ ମୁଁ ବାହାରେ ରହୁଛି ଯେହେତୁ ହଜବେଣ୍ଡ ଅଫିସ୍ ପଳାନ୍ତି, ମୁଁ ଏକୁଟିଆ ରହେ। ଆଉ ଏବେ ମୋ ଭଉଣୀ ଆସିଛି, ମୋ ପାଖରେ ଅଛି, ତ ସେଇଥିପାଇଁ ଆମେ ଦୁଇଟା କଂସାରେ ଆଣିଛୁ ଖାଇବା ପାଇଁ। ତ ଆମେ ଏବେ ଖାଇଦେଉ ଟିକେ, ଖାଇଦେଇକି ଆପଣ ବି ଆସନ୍ତୁ ଆମମାନଙ୍କ ସହିତ ଖାଇବେ ଯଦି, ତ ଆସନ୍ତୁ ଖାଇଦେବା। ତ ଚାଲ ଖାଇଦେବା, ତାପରେ କଥା ହବା ଆଉ।
ଏଇଟା କିଏ କି ମଜା ଡୁଗୁ। ଟିଟକ ଦିନା ଟିଟକ ଦିନା ଟିଟକ ଦିନା, ଟ୍ରକ୍ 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 ଟ୍ରକ୍। ମୋ ପୁଚୁ ଛୁନା କାଇଁ? ଆ ଆ ଡୁଗୁ, ପିହୁ ପିହୁ, ସ୍ମାଇଲ୍ ପିହୁ, ସ୍ମାଇଲ୍ ସ୍ମାଇଲ୍।
ତ ସାଙ୍ଗମାନେ, ଏବେ ମୋର ସବୁ କାମ ସରିଗଲାଣି ଆଣ୍ଡ ମୋ ଝିଅକୁ ବି ଟିକେ ଶୁଆଇ ଦେଇକି ଆସିଲି। ସେ ବି ଶୋଇ ପଡ଼ି ସାରିଲାଣି। ତ ଏବେ ମୁଁ ମୋର ସବୁ ନାଇଟ୍ର ବି ସବୁ କାମ ସାରି ସାରିଲିଣି। ଆଜି ଦିନ ଯାକର ଯାହା ଯେମିତି ମୁଁ ବ୍ଲଗ୍ ବନେଇଲି, ସେଇଟାକୁ ଆପଣମାନଙ୍କ ସହିତ ସେୟାର କଲି। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ, ଲାଇକ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ bye bye, good night, take care.